ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ 2016ର ମ୍ୟାଥମେଟିକାଲ ଫିଜିକ୍ସର ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ପାର୍ଟିକୁଲାରଲି କ୍ୱେଶ୍ଚନ୍ କ'ଣ କହୁଛି? Consider a closed triangular contour traveled in counterclockwise direction as shown in the figure. The value of the integral f dot dl evaluated along this contour for a vector field f is given. ବାହାର କରିବା ପାଇଁ କହୁଛି f dot dr, that is line integration ବାହାର କରିବା ପାଇଁ କହୁଛି। ପାର୍ଟିକୁଲାର ଫିଗର ତୁମକୁ ଗିଭେନ୍ ଅଛି ଏମିତି। ସୋ ଫିଗର କ'ଣ କହୁଛି ଆମେ ଦେଖିପାରୁଛେ, ଯଦି ଇଏ pi by 4, that is 45 degree, ଇଏ ବି pi by 4, that is 45 degree, ତାହେଲେ ଏଇ ଆଙ୍ଗେଲଟା କ'ଣ ହବ? 90 ଡିଗ୍ରୀ। ଏଇଟା କ'ଣ ହେଇଯିବ? ପାଇ ବାଇ 2। କାହିଁକି ନା ଆମେ ଜାଣିଛେ ଟ୍ରାଇଙ୍ଗଲର ଟୋଟାଲ ସମଷ୍ଟି କ'ଣ? ଟ୍ରାଇଙ୍ଗଲର ଯେତେ ବି ତୁମର କୋଣ ଅଛି, ସମସ୍ତଙ୍କର ସମଷ୍ଟି pi, that is 180 degree. So this is pi by 2. ଆଚ୍ଛା, ଏବଂ ଏଇ ପଏଣ୍ଟଟା ତୁମକୁ ଏଇ ଡିଷ୍ଟାନ୍ସ ଯୋଉ ଦେଇଛି, ଏଇଠୁ ଏତିକ ଡିଷ୍ଟାନ୍ସ କେତେ ନା 2। ଯଦି ଏଇଟାକୁ ଆମେ ଟିକେ ଠିକ ଭାବର ଏଇଟାକୁ ମନେକର ଓ ପି, ଏଇଟା କ୍ୟୁ, ତାହେଲେ ଠିକ ଭାବରେ ଯଦି ରିପ୍ରେଜେଣ୍ଟ କରିବା, ତାହେଲେ ଏଇ ଫିଗରଟା ଆକ୍ଚୁଆଲି ହବ counter clockwise, that is in this direction. This point is Q, this point is P, this Q O, sorry, this point is O, this is P. Now ଆମକୁ ଗିଭେନ୍ ଅଛି ଏଇ ଯୋଉ OP distance 2 given ଅଛି। ଯେହେତୁ ଇଏ right angle triangle, so that ଆମେ କହିପାରିବା ଏବଂ ପାର୍ଟିକୁଲାରଲି ଆମେ ଯଦି ଦେଖିବା, ଇଏ ଯଦି 45 ଡିଗ୍ରୀ, ଇଏ ମଧ୍ୟ 45 ଡିଗ୍ରୀ। ଯଦି ଇଏ 45 ଡିଗ୍ରୀ, ଇଏ ବି 45 ଡିଗ୍ରୀ, ତାହେଲେ ଏହାର ସମ୍ମୁଖୀନ ବାହୁ ଦୁଇ ଜଣ କ'ଣ ହେବେ? ସମାନ ହେବେ। ତାମାନେ ଆମେ କହିପାରିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସୋ that ଏଇ ବାହୁଟା କ'ଣ ହେଇଯିବ? √2। ଏଇ ବାହୁର ଭ୍ୟାଲୁ ହେଇଯିବ √2। କାହିଁକି ନା ଦିଟାର ଆମେ ଜାଣିଛେ ଏଇଟା h square, h is equals to root over of p square plus b square. P ଆଉ b ଯଦି ସମାନ ହୁଏ, ତାହେଲେ କ'ଣ ହେଇଯିବ? H square is equals to 2p square, that is ଏଠି ଅଛି so h means ଏଇଟା ଏଇ 2 ର square, that is 4, is equals to 2p square. So ୟାକୁ ସଲଭ କଲେ particularly p is equals to b is equals to root 2 ଆମେ ପାଇବା। ତୁମେ ଭାବୁଥିବ, ସାର୍, ଏଇ କ୍ୱେଶ୍ଚନରେ ପାର୍ଟିକୁଲାରଲି ଏହାର ମାନେ କ'ଣ, ବାହାର କରିବାର ମାନେ କ'ଣ? ୟାକୁ ପରେ ବାହାର କରିଥାନ୍ତେ, ବଟ୍ ଫାଷ୍ଟ ମୁଁ ୟାକୁ ବାହାର କରିଦେଲି। P and B ର ମଧ୍ୟ ଭ୍ୟାଲୁ 1 by root 2, 1 by root 2. So ପ୍ରଥମେ ଆଗେ ଦେଖିବା, ଯେହେତୁ ଇଏ କ୍ଲୋଜ କଣ୍ଟୁର ଅଛି, ସୋ that ଆମେ କ'ଣ କରିବା ନା ଷ୍ଟୋକ୍ସ ଥିଓରମକୁ ଆପ୍ଲାଇ କରିବା। Applying Stokes theorem. Stokes theorem କହୁଛି କ'ଣ ନା line integral, close line integral of f vector, that is f dot dl, is equals to surface integral of curl of f dot ds. So that ଆମେ ପ୍ରଥମେ ବାହାର କରିବା curl of f. F ତୁମକୁ ଗିଭେନ୍ ଅଛି y ex cap minus x ey j ey cap. Ex cap and ey cap are the unit vector of the Cartesian coordinate. ଆମେ ଏଇ ex and ey କୁ ଆମେ ଲେଖିପାରିବା, ex କୁ ଆମେ I cap ମଧ୍ୟ ଲେଖିପାରିବା, x cap ମଧ୍ୟ ଲେଖିପାରିବା। ସିମିଲାରଲି ey cap କୁ ମଧ୍ୟ y cap ଲେଖିପାରିବା ବା j cap ଲେଖିପାରିବା। ତ ୟାକୁ ଦେଖିକି ଡରିବାର କିଛି ଆବଶ୍ୟକ ନାହିଁ ବା ଘାବରାଇବାର ଅସୁବିଧା କିଛି ଆବଶ୍ୟକତା ନାହିଁ, ଠିକ ଅଛି? ସୋ ଆମେ କର୍ଲ ଅଫ f ବାହାର କରିବା। So curl of f vector is equals to କ'ଣ ହବ? I cap, j cap, k cap, del del x, del del y, del del z. So I cap ର କମ୍ପୋନେଣ୍ଟ କ'ଣ? I cap, that is this I cap ର component y, and j cap ବା ey cap ର component minus x, k cap ବା ez cap ର କମ୍ପୋନେଣ୍ଟ କିଛି ନାହିଁ, ମାନେ 0। ୟାକୁ ଯେତେବେଳେ ସଲଭ କରିବା, କ'ଣ ହେଇଯିବ ଦେଖିପାରୁଥିବ। ପ୍ରଥମ ଯୋଉ del del y of 0 0, del del z of x minus x, that is 0. So I cap into 0 minus j cap into j cap କୁ ଯେତେବେଳେ ସଲଭ କରିବା, so 0 minus del del z of y, that is 0 0. So plus k cap କୁ ଯେତେବେଳେ ସଲଭ କରିବା, del del x of minus x, that is minus 1, del del y of y, that is 1. So minus 1 minus 1 କ'ଣ ହେଇଯିବ? Minus 2 k cap.
ବୁଝିହେଲା ନାହିଁ? ଦେଖିପାରୁଛ ଏଇଟା କୋଉ ଏକ୍ସିସରେ ଅଛି? ଏଇଟା କୋଉ ଏକ୍ସିସରେ ଅଛି? ଏକ୍ସ ୱାଇ ଏକ୍ସିସରେ ଅଛି। ଏବଂ ଡିରେକ୍ସନକୁ ଯଦି ଦେଖିବା, ତାହେଲେ କାଉଣ୍ଟର କ୍ଲକୱାଇଜ ଏମିତି ଏମିତି ରୋଟେଟ୍, ଏମିତି ଏମିତି ତାର ଡିରେକ୍ସନ ଅଛି। ତାହେଲେ ଏଇ ଯୋଉ ଥମ୍ ଯୋଉ ଆଡ଼କୁ ଡିରେକ୍ସନ ଦେଖାଉଛି, ସେଇଟା ହେଇଯିବ କ'ଣ? ପାର୍ଟିକୁଲାରଲି ତୁମର ୟୁନିଟ୍ ଭେକ୍ଟର ଡିରେକ୍ସନ। ତାହେଲେ ଏହାର ଯେତେବେଳେ ସର୍ଫେସ୍ ଏରିଆ ବାହାର କରିବା, ଏଇ ଯୋଉ ପାର୍ଟିକୁଲାର ଟ୍ରାଇଙ୍ଗଲର DS vector, that is surface area vector ବା କହିପାରିବା DA vector, କ'ଣ ହବ ନା ଏଇ ଭେକ୍ଟରରୁ ଆମେ ଦେଖିବା ପାର୍ଟିକୁଲାରଲି ଏହାର unit normal vector, that is n cap, into କ'ଣ ହେଇଯିବ ନା dA, that is dA vector magnitude। ଏଇ n cap ର ଭ୍ୟାଲୁ କ'ଣ ହବ ନା ଯେହେତୁ ଆମେ ଦେଖୁଛେ ଏଇ ଡିରେକ୍ସନରେ, that is this direction is z cap, x y ବାହାରକୁ, ବୋର୍ଡର ବାହାର ଆଡ଼କୁ z cap, that is k cap into dA। ତାହେଲେ ଏଇ ଯୋଉ ds ଭେକ୍ଟରକୁ ଆମେ ଏଇଠି ଆପ୍ଲାଏ କରିବା, ଏଇ ଫର୍ମରେ ଯଦି ଏଇଠି ପୁଟ୍ କରିବା, କ'ଣ ହବ? Surface area of, sorry, double integration of curl of F, that is minus 2 k cap, dot product ds vector ସହିତ, ds vector ବା dA vector କ'ଣ ହେଇଯିବ? K cap dot dA, k cap into dA। So k cap dot k cap 1, minus 2 ବାହାରକୁ ପଳେଇଯିବ। Area element of dA vector, dA vector double integration କ'ଣ ହବ? ଇଣ୍ଟିଗ୍ରେସନ କରିଦେଲେ ଏରିଆ ଓନ୍ଲି ରହିଯିବ। So minus 2 into area of the triangular loop। ଏଇ ଲୁପ୍ର ଏରିଆ ବାହାର କରିବା। ଏହାର ଏରିଆ କ'ଣ ହବ? ଆମେ ଜାଣିଗଲେ ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ୟାର ଏରିଆର ଫର୍ମୁଲା କ'ଣ ହବ? ବାହୁ ତ ଜାଣିଛେ, base, this is height. So base and height ଯଦି ପାଇଯିବା, ତାହେଲେ half into base into b into h, that is half into root 2 into root 2. So cancel ହେଇଯିବ, ଏରିଆ ହେଇଯିବ 1। So 1 ଯଦି ଏଠି ପୁଟ୍ କରିଦେବା, ଫାଇନାଲି ଆନ୍ସର ଆସିବ minus 2 into 1, that is minus 2. So ଏଇ ଯୋଉ F dot dl is equals to surface integral of curl of F dot dA is equals to minus 2. So this is the final answer of the given question. Thank you.